ଆସନ୍ତୁ ବୁଲିବା ଆମ ବାଡ଼ି। ମୋ ବାପାଙ୍କ କ'ଣ କ'ଣ ସବୁ ପରିବା ଲଗାଇଛନ୍ତି। ବୋଇତାଳୁ ଗଛ, ତା ଫୁଲ। ଏଠି ମୁଁ 2ଟା କାକୁଡ଼ି ତୋଳିଛି। ସବୁ ପରିବା ତୋଳିବାକୁ ଆମ ବାଡ଼ିକି ଆସିଛି। ଓ ବାଇଗଣ ଗଛ ଦେଖିବେ, ବାଇଗଣ ମୁଁ ଦେଖୁଛି ଆପଣମାନଙ୍କୁ। ମାମା କି କଣ୍ଟା ଦେଖନ୍ତୁ, କୁଆଡ଼େ ଗଲା ଏ? ଓ ଦେଖନ୍ତୁ, ବାଇଗଣ ହେଇଛି ଆମର। ବାଇଗଣ ପତ୍ରରେ ବି କଣ୍ଟା ଦେଖନ୍ତୁ, ସୁନ୍ଦର ବାଇଗଣ ହେଇଛି। ଜହ୍ନି ଦେଖିପାରୁଥିବେ ଆପଣମାନେ, ହେ ଜହ୍ନି ଶୋଇଛି। କାକୁଡ଼ି, ଟମାଟୋ ହେଇଛି, ଏବେ ପାଚିନି, କଞ୍ଚା କଞ୍ଚା ଟମାଟୋ ଦେଖନ୍ତୁ, କଞ୍ଚା କଞ୍ଚା ଟମାଟୋ କେତେ ହେଇଛି ଦେଖନ୍ତୁ। ୱାଓ, ଖଡ଼ା ଦେଖ, ସବୁ ଗଛ, ଡାଳିମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ, ବାଇଗଣ ଦେଖନ୍ତୁ କେତେ ଛୋଟ ଗଛରେ କେତେ ସୁନ୍ଦର କି ବାଇଗଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କେଉଁମାନଙ୍କୁ ବାଡ଼ି ପରିବା ମାନେ ଦେଖିତେ ଭଲ ଲାଗେ ଆଉ ତୋଳିତେ ବହୁତ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ ବାଡ଼ି ପରିବା ଏମିତି ହେଇଥିବ ତୋଳିବା ପାଇଁ ବହୁତ। ଖଡ଼ା ଗଛ ଦେଖନ୍ତୁ, ଆପଣମାନେ ଜାଣିଥିବେ। ପିଜୁଳି ଗଛ। ଏଠି ଦେଖନ୍ତୁ ବାଇଗଣ ହେଇଛି। ୱାଓ, ସୁନ୍ଦର ବାଇଗଣ ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ବାଇଗଣ। ଏଇ ବାଇଗଣ, ହ୍ୱାଇଟ୍ ବାଇଗଣ ହିଁ ଆମ ଓଡ଼ିଶାରେ ହିଁ ମିଳେ, ସେଟା ବାହାର ଜାଗାରେ ତ ମିଳେନି। କଳମ ଶାଗ ଆପଣ ଜାଣିଥିବେ, କଳମ ଶାଗ, ଖଡ଼ା, କଲରା। ଆପଣମାନଙ୍କୁ ଦେଖୁଛି କଲରା। ମାନେ ମୋତେ କଲରା ପତ୍ରରେ ଯେଉଁ ବରା କରି ଖାଆନ୍ତି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କଲରା ଗଛ, ଏଇଟା କଲରା ପତ୍ର, କଲରା ହେଇଛି। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଏଇ ଦେଖନ୍ତୁ କଲରା। ଆଉ ଏପଟେ କଳମ ଶାଗ ଦେଖିପାରୁଥିବେ ଆପଣମାନେ, କଳମ ଶାଗ ଲଗା ହେଇଛି। ଏଇଟା ଖଡ଼ା। ଏଇଟା କି ଗଛ? ଡାଳିମ୍ବ ଗଛ, କଦଳୀ ଗଛ। ମାନେ ମୋ ବାପା ଏମିତି ବାଡ଼ିରେ କ'ଣ ନ ଲଗେଇଛନ୍ତି ବୋଲି କେହି କହିପାରିବେନି, ସବୁ ଗଛ ନିଶ୍ଚିତ ଥିବ। ଦେଖନ୍ତୁ ଜହ୍ନି ହେଇଛି ଏଠି, ଜହ୍ନି। ଏଇଟା ଅଦା ଗଛ, ଅଦା ଆମେ ଯେଉଁ ଖାଆନ୍ତି ସେ ଅଦା। ଏଠି ଆସିଲା ଆମ ପପେୟା ଗଛ, ଅମୃତଭଣ୍ଡା କୁହନ୍ତି, ଆମର ଭଣ୍ଡା କୁହନ୍ତି, ବହୁତ ଲୋକ ଅମୃତଭଣ୍ଡା କୁହନ୍ତି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଫଳିଛି ଅମୃତଭଣ୍ଡା, ପାଚିଛି ସବୁ ବଡ଼ ବଡ଼ ଅମୃତଭଣ୍ଡା ପାଚିଛି ବି। କାଲି ପାଚିଥିଲା, ମୁଁ ତୋଳି ନେଇଯାଇଥିଲି।